ଖଣ୍ଡକଟା 32ତମ ଧନୁଯାତ୍ରା ଉଦଯାପିତ, ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଖଣ୍ଡକଟାରେ 32ତମ ଧନୁଯାତ୍ରା ମହୋତ୍ସବରେ ରାଜ ଅତିଥି ଭାବେ ଯୋଗ ଦେଇଛନ୍ତି ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସହ ଓଡ଼ିଶା ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ ଓ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ରାଜ ଅତିଥି ଭାବେ ଯୋଗ ଦେଇଥିଲେ। କୁଚିଣ୍ଡାକୁ ଏକ ଅଗ୍ରଣୀ ଉପଖଣ୍ଡର ଦାୟିତ୍ୱ ବହନ କରିବା ପ୍ରତିଶ୍ରୁତି ଦେଇ କେନ୍ଦ୍ରମନ୍ତ୍ରୀ ସମସ୍ତ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛନ୍ତି। ଅନ୍ୟତମ ଅତିଥି ଭାବେ ଉତ୍ତରାଞ୍ଚଳ ଆଇଜି, ଆରଡିସି, ସମ୍ବଲପୁର ଏସ୍ପି ସମେତ ପଦ୍ମଶ୍ରୀ ମିତ୍ରଭାନୁ ଗନ୍ତିଆ ଯୋଗ ଦେଇଛନ୍ତି। ଖଣ୍ଡକଟା ଧନୁଯାତ୍ରା ମହୋତ୍ସବରେ କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ ଆସିଥିବା ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ମୀନା ବଜାର, ପଲ୍ଲୀଶ୍ରୀ ଭଳି ଶହ ଶହ ଦୋକାନ ବଜାର ଦେଖିବାକୁ ମିଳିଥିଲା।
ଆମର କୁଚିଣ୍ଡା ସବ୍ ଡିଭିଜନର ଇଏ ଐତିହାସିକ ଖଣ୍ଡକଟା ଗାଁରେ ଲଗାତାର ଭାବେ 32 ବର୍ଷ ହେଲା ଧନୁଯାତ୍ରା ଇଏ ମାଘ ମାସରେ ମାଘ ପୂର୍ଣ୍ଣିମା ଅବସରରେ ଆୟୋଜନ ହେଇ ଆସୁଛି। ଏଥର ବଡ଼ ଭବ୍ୟତାର ସହ ଏଇଠି ଆଜି ପଞ୍ଚମ ଦିନ ବହୁତ ଲୋକମାନେ ହେଇଛନ୍ତି। ଇଏ ସମାବେଶ ଇଏ ପ୍ରମାଣିତ କରୁଛି ଏ ଅଞ୍ଚଳର ଲୋକମାନଙ୍କ ମନ ଭିତରେ ଥିବା ଧାର୍ମିକ ଭାବନାର ପ୍ରତିଫଳନ ହେଉଛି। ଇଏ କୃଷ୍ଣ ଲୀଳାକୁ ଉପଭୋଗ କରିବା ପାଇଁ, ଦେଖିବା ପାଇଁ, ଭକ୍ତି ଭାବରେ ଯୋଡ଼ି ହେବା ପାଇଁ ଲୋକମାନେ ଏଠିକି ଆସୁଛନ୍ତି। ଅନେକ ବନ୍ଧୁ ମିଳନ ହେଉଛି, ମହୋତ୍ସବ ହେଉଛି। ଏଇଠି ପିଲାମାନଙ୍କୁ ପ୍ରୋତ୍ସାହନ କରାଗଲା, ଚାଷୀମାନଙ୍କୁ ପ୍ରୋତ୍ସାହନ କରାଗଲା। ଏଇଠି ଆମର ଏ ଅଞ୍ଚଳର ଲୋକପ୍ରିୟ ନେତା, ଓଡ଼ିଶା ସରକାରଙ୍କର ମନ୍ତ୍ରୀ ରବିନାରାୟଣଙ୍କର ଏଇଟା ଗାଁ। ମୁଁ ଆଗରୁ ବି ଖଣ୍ଡକଟାକୁ ଅନେକ ବାର ଆସିଛି, ଗତ ଥର ବି ଆସିଥିଲି, କିନ୍ତୁ ଏଥରର ଭିଡ଼ ଅଧିକା। ମୁଁ ଏଇଠି ଦେଖିଲି ପଲ୍ଲୀଶ୍ରୀ ମେଳା ବି ଆୟୋଜନ କରାଯାଇଛି, ବହୁତ ଖାଇବା ପିଇବାର ଷ୍ଟଲ୍ ବି ଲାଗିଛି। ଲୋକମାନଙ୍କ ମନ ଭିତରେ ବହୁତ ଆନନ୍ଦ ଅଛି। ଏଥରରେ ସୁଭଦ୍ରାର ଟଙ୍କା ଅଧିକା ମିଳିଛି, ଧାନ ଆମର କୁଚିଣ୍ଡା ସବ୍ ଡିଭିଜନରେ ସବୁ କିଣା ସରିଛି। ଲୋକମାନଙ୍କର ଆର୍ଥିକ ଉନ୍ନତି ହେଉ, ଏଇଟା ଆମର ଦାୟିତ୍ୱ। ଇଏ ଏଥର ଯେଉଁ ଭିଡ଼ ତାର ଗୋଟିଏ ବଡ଼ ପ୍ରତିଫଳନ। ଲୋକମାନଙ୍କ ଭିତରେ ବହୁତ ଖୁସି ଆଉ ଆନନ୍ଦର ଲହର ଅଛି।